ଗୋଟିଏ ଟେବୁଲରେ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳି ଏକାଠି ବସାଇ ଉଭୟଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେମିତି ବଢିଥିଲା ସମ୍ପର୍କ? ପାର୍ଲର ପାଇଁ ଦେଇଥିଲେ କି 5 ଲକ୍ଷ, ପଚାରିଲେ ଇଡି ଅଧିକାରୀ। ସେପଟେ ଦ୍ୱିତୀୟ ଦିନରେ ଜେରା ବେଳେ ଅକ୍ଷୟ କହିଲେ, କିଛି ଗଣମାଧ୍ୟମ କରୁଛନ୍ତି ଦାୟିତ୍ୱହୀନ ଖବର ପ୍ରସାରଣ। ତିନି ଜିଲ୍ଲା ଲୋକଙ୍କୁ ଛାନିଆ କରିଦେଲା ବିସ୍ଫୋରଣ ଭଳି ଶବ୍ଦ। 100 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ଶବ୍ଦ, ଥରି ଉଠିଲା ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲା। ଏନ୍ଏସ୍ସିର ସୂଚନା, ହୋଇନି ଭୂମିକମ୍ପ। ସେପଟେ ଯାଜପୁର ଧନେଶ୍ୱର ଛକରେ ଏକ କବାଡ଼ି ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ପଦମପୁରରେ ମହଙ୍ଗା ପଡ଼ିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ତିନି ଅଧ୍ୟାପକ ନିଲମ୍ବିତ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ନିର୍ବାଚନ ଅଧିକାରୀ। ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନରେ ହୋଇଥିଲା ବୈଠକ। ବିଜେପି କହିଲା, କେବେ ହେବ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ନେଟୱାର୍କ ନାହିଁ ତ ଭୋଟ ନାହିଁ। ମୋବାଇଲ ଟାୱାର ଏବଂ ନେଟୱାର୍କ ସଂଯୋଗ ଦାବିରେ ପଦ୍ମପୁର ଜମରତଳା ଗାଁ ଲୋକଙ୍କ ଭୋଟ ବର୍ଜନ ଚେତାବନୀ। ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ନେଇଥିଲେ ଭୋଟ ବର୍ଜନ ନିଷ୍ପତ୍ତି। ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଆଖିରେ ଲୁହ, ଭାବବିହ୍ୱଳ ହୋଇ କହିଲେ, ଗୁଣ୍ଡାଗିର୍ଦ୍ଦି କରୁଛି ବିଜେଡି, ପ୍ରଚାରରେ ଦେଉଛି ବାଧା। ସେପଟେ ନିଜ ଦଳର ବଡ଼ ନେତାଙ୍କୁ ସିଧା ଟାର୍ଗେଟ କଲେ ରାଧାରାଣୀ। କହିଲେ, ହାରିବା ପଛରେ ଅଛନ୍ତି ଜଣେ ବରିଷ୍ଠ ନେତା। ରାଜଧାନୀରେ ଘରେ କୁକୁର ରଖିବା ହେବନି ସହଜ। ବିଏମସି ଆଣୁଛି ପୋଷା କୁକୁରଙ୍କ ପାଇଁ ବଡ଼ କଟକଣା। କୁକୁର ବେକରେ ରହିବ ମାଲିକଙ୍କର ନାଁ। କୁକୁର କାମୁଡ଼ିଲେ ଦଣ୍ଡ ଗଣିବେ ମାଲିକ। ମାଟିରେ ମିଶିଲା ମହିମା ଗାଦିର ବତୀ ମନ୍ଦିର। ଅନ୍ୟତ୍ର ନୀତିକାନ୍ତି କଲେ କୌପିନ ବାବା। ଏବେ କେଉଁଠି ରହିବେ କୌପିନ ବାବା, ଉଠିଲା ପ୍ରଶ୍ନ। କୌପିନ ବାବା ଏବଂ ବକଳ ବାବାଙ୍କ ବିବାଦ ନେବ କେଉଁ ରୂପ, ତାପରେ ରହୁଛି ନଜର। ଅର୍ଚ୍ଚନା ନାଗ ମାମଲାରେ ଚାଲିଛି ଇଡିର ଖୋଳତାଡ଼। ଆଜି ଦ୍ୱିତୀୟ ଦିନ ପାଇଁ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି ଅଫିସରେ ମଧ୍ୟ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଅକ୍ଷୟ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟିଏ ଟେବୁଲରେ ଜେରା କରାଯାଇଛି। ସପ୍ତାହ ହେଲା ଇଡିକୁ ଧରାଛୁଆଁ ନ ଦେଇ ଚକମା ଦେଉଥିଲେ ଶ୍ରଦ୍ଧାଞ୍ଜଳି। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ସମନ କରିଥିଲା ଇଡି। ସପ୍ତାହ ହେଲା ଶ୍ରଦ୍ଧାଞ୍ଜଳିଙ୍କର ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍।
ବ୍ଲାକମେଲର ନାଗଫାସ କାହାଣୀର ଇଏ ହେଉଛନ୍ତି ତିନି ପ୍ରମୁଖ ଚେହେରା: ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଲୁଚକାଳି ଖେଳ ଖେଳୁଥିବା ଶ୍ରଦ୍ଧାଞ୍ଜଳି ବେହେରା। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏକ ସମ୍ପର୍କ ସମୟକ୍ରମେ ଏଭଳି ରୂପରେ ସାମ୍ନାକୁ ଆସିଛି, ଯେଉଁଠି ରହିଛି ସେକ୍ସଟର୍ସନ, ଏକ୍ସଟର୍ସନ ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର। ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋକୁ ନେଇ ବ୍ଲାକମେଲିଂ ଅଭିଯୋଗ ଭିତରେ ସାମ୍ନାକୁ ଆସିଥିଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ। ଆଉ ଗୋଟିଏ ଗୋଟିଏ ବିନ୍ଦୁ ଯୋଡ଼ି ହୋଇଥିବା ପରେ ପ୍ରଚ୍ଛଦ ପଟରେ ଥିଲେ ପୁରା ଘଟଣାକ୍ରମର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ। ଏବେ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁରୁଣା ପୃଷ୍ଠାରୁ ଖୋଜୁଛି ଅର୍ଥ କାରବାରର ଖିଅ। ଆଜି ଇଡିରେ ଶ୍ରଦ୍ଧାଞ୍ଜଳି ହାଜର ହୋଇଥିବା ବେଳେ ସାମ୍ନାକୁ ଆସିଛି ତାଙ୍କର କିଛି ଭିଡିଓ, ଯାହା ପ୍ରମାଣ କରିଦେଉଛି ଫିଲ୍ମ ଓ ମନୋରଞ୍ଜନ ଦୁନିଆ ପ୍ରତି ତାଙ୍କର କେତେ ବଡ଼ ଆକର୍ଷଣ ଥିଲା। ଆଉ ଏହି ଆକର୍ଷଣ ଫିଲ୍ମ ପ୍ରଯୋଜକଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ ହୁଏତ ଖୋରାକ ଯୋଗାଇଥିଲା। ପ୍ରାୟ ଗୋଟିଏ ସପ୍ତାହ ଯାଏଁ ଧରାଛୁଆଁ ଦେଉନଥିବା ଶ୍ରଦ୍ଧାଞ୍ଜଳିଙ୍କୁ ଏବେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଚକମା ଦେଇ ଲୁଚି ଛପି ବୁଲୁଥିବା ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେବା ପୂର୍ବରୁ 25ଟି ଲୋକେସନ ବି ବଦଳାଇଥିଲେ। ହେଲେ ଏବେ ଇଡି ପଞ୍ଝାରେ ଶ୍ରଦ୍ଧାଞ୍ଜଳି ବେହେରା।
ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ, ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ।
ସେପଟେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଗତକାଲି ପ୍ରାୟ 5 ଘଣ୍ଟାର ଜେରା ପରେ ଆଜି ବି ମାରାଥନ ଜେରାର ସମ୍ମୁଖୀନ ହୋଇଛନ୍ତି ଅକ୍ଷୟ। କୁହାଯାଉଛି, ଉଭୟ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମୁହାଁମୁହିଁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅତି ନାଟକୀୟ ଢଙ୍ଗରେ ଆରମ୍ଭ ହୋଇଥିଲା ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କ। ପ୍ରଥମେ ବନ୍ଧୁତା ସ୍ଥାପନ, ପରେ ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ଦେବାକୁ ନିବେଦନ। ଏମିତିକି ଶ୍ରଦ୍ଧାଞ୍ଜଳି ପାର୍ଲର କରିବା ପାଇଁ ଅକ୍ଷୟ ପରିଜାଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲେ।
ହେଲେ ଟଙ୍କା ନ ଦେବାରୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାର ଅଭିଯୋଗ ହୋଇଥିଲା।
କଥା ହେଉଛି, ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ। ମ୍ୟାଟର ସବଜୁଡ଼ିସ୍ ଅଛି। ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡ଼ିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
ଏହି ବ୍ଲାକମେଲ କାହାଣୀ ପଛର ମାଷ୍ଟର ମାଇଣ୍ଡ ଥିବା ଅର୍ଚ୍ଚନା ନାଗ ସେତେବେଳେ ସାମ୍ନାକୁ ଆସିଥିଲେ, ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଶ୍ରଦ୍ଧାଞ୍ଜଳିକୁ ମାଧ୍ୟମ କରି ପ୍ରଯୋଜକଙ୍କୁ ଫସାଇବା ନେଇ ଅଭିଯୋଗ ହୋଇଥିଲା। ଅର୍ଚ୍ଚନା ବ୍ଲାକମେଲ କରୁଥିବା ଥାନାରେ ଫିଲ୍ମ ପ୍ରଯୋଜକ ଅଭିଯୋଗ କରିବା ସହ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି କ୍ରାଇମ୍ ପାର୍ଟନର ବୋଲି ଅଭିଯୋଗ ହୋଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିବା ବେଳେ ଆର୍ଥିକ କାରବାର ଘଟଣାରେ ଜଣଙ୍କ ପରେ ଜଣଙ୍କୁ ଡାକି ଜେରା ଜାରି ରଖିଛି ଇଡି। ଚର୍ଚ୍ଚା ହେଉଛି, ଏହି ସିଣ୍ଡିକେଟ୍ରେ ବଡ଼ ବଡ଼ ଚେହେରାଙ୍କ ନାଁ ରହିଛି। ଆଗକୁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବ ଇଡି। ଆଶଙ୍କା କରାଯାଉଛି, ନିର୍ବାଚନ ପୂର୍ବରୁ ନାଗ ଫାଶରେ ପଡ଼ିଥିବା କିଛି ନେତାଙ୍କ ଚେହେରା ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ଦୁଇ ଚରିତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା ଅର୍ଚ୍ଚନା ନାଗର କାହାଣୀ, ଆଜି ଇଡି କାର୍ଯ୍ୟାଳୟରେ ସେହି ଦୁଇ ଚରିତ୍ରଙ୍କୁ ନେଇ ତଦନ୍ତ ଆଗେଇଛି। ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ତୁହାକୁ ତୁହା ପ୍ରଶ୍ନ କରିଛି। ଅକ୍ଷୟ ପରିଜା ମଧ୍ୟ ଇଡି ପ୍ରଶ୍ନର ସାମ୍ନା କରିଛନ୍ତି।
ଭୁବନେଶ୍ୱରରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରା ଏକାଠି ବସିଥିବାର ଏକ ପ୍ରତୀକାତ୍ମକ ଚିତ୍ର। କିଛି ଏହିଭଳି ଢଙ୍ଗରେ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳିଙ୍କୁ ଏକାଠି ଗୋଟିଏ ଟେବୁଲରେ ବସାଇ ଜେରା କରିଛି ଇଡି। ଯେଉଁ ଦୁଇ ଚରିତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା ଅର୍ଚ୍ଚନା ନାଗର କାହାଣୀ, ଆଜି ଇଡି କାର୍ଯ୍ୟାଳୟରେ ସେହି ଦୁଇ ଚରିତ୍ରଙ୍କୁ ନେଇ ତଦନ୍ତ ଆଗେଇଛି। ମିଳିଥିବା ସୂଚନା ଅନୁସାରେ, ଆପଣ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ କେମିତି ଜାଣିଲେ? ଫିଲ୍ମର ସୁଯୋଗ ପାଇବାକୁ ଅକ୍ଷୟଙ୍କ ସହ ସମ୍ପର୍କ ବଢ଼ାଇଥିଲେ କି? ଅଭିନୟ ସୁଯୋଗ ନ ମିଳିବାରୁ ପାର୍ଲର କରିବା ପାଇଁ 5 ଲକ୍ଷ ମାଗିଥିଲେ? ଅକ୍ଷୟ ପରିଜାଙ୍କ ସହ ଆପଣଙ୍କ ସମ୍ପର୍କ କେତେ ବାଟ ଆଗେଇଥିଲା? କେବେ ଅକ୍ଷୟ ପରିଜାଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି କି? ନିଜ ଇଚ୍ଛାରେ ଶାରୀରିକ ସମ୍ପର୍କ ରଖିଥିଲେ ନା କାହା ପ୍ରରୋଚନାରେ? ଯୌନ ସମ୍ପର୍କ ରଖିଲା ବେଳେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କିଏ କଲା? ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇ ଟଙ୍କା ଦାବି କରିଥିଲେ? ନିଜ ଇଚ୍ଛାରେ ସେକ୍ସନ କରୁଥିଲେ ନା ଏଥିପାଇଁ କେହି କହିଥିଲେ? ଅର୍ଚ୍ଚନାଙ୍କ ପ୍ରରୋଚନାରେ ଅକ୍ଷୟଙ୍କ ନିକଟର ହୋଇଥିଲେ କି? ଅକ୍ଷୟ ପରିଜାଙ୍କ ଅଭିଯୋଗ ଆଧାରରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଅଭିଯୁକ୍ତ ଦର୍ଶାଇଛି ଇଡି। ତେଣୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଏହାରି ଆଧାରରେ ବ୍ଲାକମେଲ ଭଳି ଅଭିଯୋଗ ନେଇ ଜେରା କରିଛନ୍ତି ଇଡିର ଅଧିକାରୀ। ଆପଣ ଶ୍ରଦ୍ଧାଞ୍ଜଳିଙ୍କ ସଂସ୍ପର୍ଶରେ କେମିତି ଆସିଥିଲେ? ଫିଲ୍ମରେ ଅଭିନୟର ସୁଯୋଗ ଦେବାକୁ କହି ଫାଇଦା ଉଠାଇଥିଲେ? ଶ୍ରଦ୍ଧାଞ୍ଜଳିଙ୍କ ଘରକୁ ଆପଣ କେବେ ଓ କାହିଁକି ଯାଇଥିଲେ? ଶ୍ରଦ୍ଧାଞ୍ଜଳିଙ୍କ ସହ କେବେ ଶାରୀରିକ ସମ୍ପର୍କ ରଖିଛନ୍ତି କି? ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଶ୍ରଦ୍ଧାଞ୍ଜଳି ଉଠାଇଥିଲେ କି? ଆପଣ ଦୁର୍ବଳ ମୁହୂର୍ତ୍ତର ଭିଡିଓ କରାଯାଉଥିବା ଜାଣିଥିଲେ କି? ଭିଡିଓ ଆଧାରରେ ଆପଣଙ୍କୁ ବ୍ଲାକମେଲ କରାଯାଉଥିଲା କି? ଶ୍ରଦ୍ଧାଞ୍ଜଳି ନା ଅର୍ଚ୍ଚନା, କିଏ ଆପଣଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ? ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କ କାହାଣୀ ଯେଉଁଠାରୁ ଆରମ୍ଭ ହୋଇଥିଲା, ଆଜି ଇଡି କାର୍ଯ୍ୟାଳୟରେ ସେହି ମୋଡ଼ରେ ପହଞ୍ଚିଥିଲା। ଦୁହିଁଙ୍କୁ ଏକାଠି ବସାଇ ଘଟଣା ଦିନର ପୁରା ତଥ୍ୟ ହାସଲ କରିବାକୁ ଚାହିଁଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଆଉ ଏମାନଙ୍କ ବୟାନ ଆଧାରରେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣି ପୁରା ତଥ୍ୟ ମେଳ କରିବାକୁ ପ୍ରସ୍ତୁତ ହେଉଛି ଇଡି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚଣ୍ଡ ଶବ୍ଦରେ ଥରିଛି ତିନି ଜିଲ୍ଲା। ଯାଜପୁର, କେନ୍ଦୁଝର ଓ ଭଦ୍ରକ ଆଜି ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି। 100 କିଲୋମିଟର ପର୍ଯ୍ୟନ୍ତ ଏହି ଶବ୍ଦ ଅନୁଭୂତ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଥିଲା ପୁରା ପରିବେଶ। ଭୟରେ ଘରୁ ବାହାରି ଆସିଥିଲେ ସାଧାରଣ ଲୋକ। ଦେଖନ୍ତୁ ରିପୋର୍ଟ।
ବିସ୍ଫୋରଣ ଭଳି ଶବ୍ଦ ପରେ କମ୍ପନ, ଭୂମିକମ୍ପ ଭଳି ଥରି ଉଠିଲା ତିନି ଜିଲ୍ଲା। ବିସ୍ଫୋରଣ ଭଳି ବିରାଟ ଶବ୍ଦ ପରେ ହଠାତ୍ ଥରି ଉଠିଲା ତିନି ଜିଲ୍ଲା। ଯାଜପୁର, ଭଦ୍ରକ ଓ କେନ୍ଦୁଝରର ଆନନ୍ଦପୁରରେ ଶବ୍ଦ ଓ କମ୍ପନ ଅନୁଭୂତ ହୋଇଛି। ଲୋକଙ୍କ କହିବା ହେଲା, ଖୁବ୍ ଜୋରରେ ଶବ୍ଦ ହେବା ସେମାନେ ଶୁଣିଛନ୍ତି। କେତେକ ସ୍ଥାନରେ ଘର ଓ ଅଫିସରେ ଆସବାବପତ୍ର ଦୋହଲିବା ସହ ଭୂମିକମ୍ପ ଭଳି ଚଟାଣ ଥରିବା ଅନୁଭୂତ ହୋଇଛି। ତେବେ କାହିଁକି ଏଭଳି ଶବ୍ଦ ଶୁଣାଗଲା ଓ ହଠାତ୍ ଭୂମି ଥରିବାକୁ ଲାଗିଲା, ତାହା ଜଣାପଡ଼ିନାହିଁ। ଖଣି ଅଞ୍ଚଳରେ ନିୟମିତ ହେଉଥିବା ବିସ୍ଫୋରଣ କାରଣରୁ ଏଭଳି ପ୍ରଭାବ ପଡ଼ିଥାଇପାରେ ବୋଲି ଆଶଙ୍କା କରୁଛନ୍ତି।
ଯେତେବେଳେ ଅଫିସରେ ଥିଲି, ହଠାତ୍ ଝରକା ପାଖରୁ ଗୋଟେ ଘଡ଼ଘଡ଼ ଶବ୍ଦ ହେଲା ଏବଂ ଆମର ସେ ଯେଉଁ ୱିଣ୍ଡୋ ସ୍କ୍ରିନ୍ଟି ଖସି ପଡ଼ିଲା। ତତ୍କ୍ଷଣାତ୍ ମୁଁ ବେଲ୍ ମାରି ମୋର ପିଅନକୁ ଡାକିଲି ଏବଂ ସଜାଡ଼ିଲି। ତାପରେ ମୁଁ ଶୁଣିବାକୁ ପାଉଛି ସେ କିଛି ମାତ୍ରାରେ ଆମର ଏ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି।
ବହୁତ ଜୋରରେ ସାଉଣ୍ଡ ଗୋଟେ ହେଇଥିଲା, ଯେମିତିକି ବିସ୍ଫୋରଣ ହୁଏ ସେ ଟାଇପ୍ର ଗୋଟେ ଭାଇବ୍ରେଟ୍ ବି କ୍ରିଏଟ୍ ହେଲା। ଘରେ ଝରକା ଯେଉଁ ଗ୍ଲାସ୍ ୱିଣ୍ଡୋ ଲାଗିଛି, ସିଏ ବି ଭାଇବ୍ରେଟ୍ କଲା। ସେଟା ଜାଣି ହେଉନି ଏପର୍ଯ୍ୟନ୍ତ କ'ଣ ଆକ୍ଚୁଆଲି ହେଇଛି।
ଆମେ ବିଲରେ ଧାନ କାଟୁଥିଲୁ। ଆମକୁ ଗୋଟେ ସାଉଣ୍ଡ ଶୁଭିଲା, ଅଳ୍ପ ସାଉଣ୍ଡ ଶୁଭିଲା ଯାଜପୁର ଆଡ଼ୁ। ତାପରେ 10-15 ମିନିଟ୍ ପରେ ଆମକୁ ଭଦ୍ରକ ଆଡ଼ୁ ଗୋଟେ ସାଉଣ୍ଡ ଶୁଭିଲା।
ଏ ହେଉଛି ଯାଜପୁର କୋରେଇ ଥାନା ଧନେଶ୍ୱର ଛକରେ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ। ଏକ କବାଡ଼ି ଗୋଦାମରେ ଭୟଙ୍କର ନିଆଁ ଲାଗିବାର ଚିତ୍ର ସାମ୍ନାକୁ ଆସିଥିଲା। କର୍ମଚାରୀମାନେ ଆବର୍ଜନାକୁ ପୋଡୁଥିବା ବେଳେ ଅସାବଧାନତାରୁ ନିଆଁ ଲାଗିଯାଇଥିଲା। ଲୋକଙ୍କ ଭିତରେ ସନ୍ଦେହ ବଢ଼ିଥିଲା, ଏହି କବାଡ଼ିଖାନାରେ ଥିବା କିଛି ସାମଗ୍ରୀ ବିସ୍ଫୋରଣ ଭଳି ଶବ୍ଦ କରିଥାଇପାରେ। ହେଲେ ବିସ୍ଫୋରଣର ଶବ୍ଦ ପ୍ରାୟ 100 କିଲୋମିଟର ଯାଏଁ ଶୁଣାଯାଇଥିବା ମଧ୍ୟ କୁହାଯାଉଛି, ଯାହାର ପ୍ରଭାବ ତିନିଟି ଜିଲ୍ଲାରେ ଅନୁଭୂତ ହୋଇଛି।
ମୁଁ ଦୋକାନରେ ଏଇଠି ଥିଲି ତ ହଠାତ୍ ଢୋ କି ଦୁଇଟା ସାଉଣ୍ଡ ଶୁଭିଲା। ଆଗେ ଗୋଟେ ଶୁଭିଲା, ସାଙ୍ଗେ ସାଙ୍ଗେ ରି ସାଉଣ୍ଡ ହେଇକି ଆଉଥରେ ଆଇଲା। ମୁଁ ଭୟ କରିକି ପଦାକୁ ପଳେଇ ଆସିଲି। ପଦାକୁ ଆସିକି ଠିଆ ହେଇଛି, ଦେଖିଲି ଲୋକ ସବୁ ମେଳାମେଳା ହେଉଛନ୍ତି। ମୁଁ ପଚାରିଲି, କ'ଣ ହେଇଛି କି? ଆଡ଼ୁ କହିଲେ, କୁଆଡ଼େ ଶୁଭିଲା? କିଏ କହୁଛି ଆମ ଏ ପାଖରେ ହେଉଛି, କିଏ କହୁଛି ଆଉ କୁଆଡ଼େ ହେଉଛି।
ଆପଣଙ୍କର ଏଇ ଯୋଉ କବାଡ଼ିଖାନାରେ ଯୋଉ କୁହାଯାଉଛି ଗୋଟେ ବିସ୍ଫୋରଣ ହେଲା, ଆପଣ ସେମିତି କେମିତି ବିସ୍ଫୋରଣ ସାମଗ୍ରୀ ରଖିଛନ୍ତି?
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ସେମିତିଆ କିଛି। ସେଟା ଏଠି ରଖି କ'ଣ ଲାଭ? ସେସବୁ କ'ଣ କିଛି ଶବ୍ଦ ହେଇନାହିଁ ତ, ଖାଲି ପୋଡ଼ିଛି ପୋଡ଼ିଛି, ମାନେ ଅଖା ପୋଡ଼ିବ ଆଉ ଜରି ମରି ଡବା ଫବା ପୁରୁଣା ଢୋଢା ହବ, ଆଉ କିଛି ନାହିଁ।
ଯେତେବେଳେ ଶବ୍ଦଟା ଶୁଣିଲେ ଆପଣଙ୍କୁ ଗୋଟେ ପାହାଡ଼ ଫାଟିବା ଭଳି କି ଗୋଟେ ବମ୍ ଫୁଟିଲା ଭଳି, କେମିତି ଆପଣ ଅନୁଭବ କଲେ ଶବ୍ଦଟାକୁ?
ଦୁଇଥର ଶବ୍ଦ ହେଇଛି, ଦୁଇଥର। ଆମେ କହିଲୁ ଗୋଟେ ଟାୟାର ଫାଟିଲା କି କେଉଁଠି ଚକା ବାଷ୍ଟ ହେଲା, ଏମିତି ସବୁ ଦେଖିଲୁ। ଦେଖିଲା ବେଳକୁ କେଉଁଠି କିଛି ନାହିଁ। ସବୁଆଡ଼େ ବୁଝାବୁଝି କଲୁ, ଫୋନ୍ କଲୁ, କହିଲେ ଶୁଭିଲା ବେଳକୁ କହିଲେ ସବୁଆଡ଼େ କହୁଛନ୍ତି ହଁ ଶବ୍ଦ ହେଇଛି, କିନ୍ତୁ କୁଆଡ଼ୁ ଶବ୍ଦଟା ହେଇଛି କିଛି ଜଣାପଡ଼ୁନି।
ତରଙ୍ଗ ଜନିତ କୌଣସି ଯେମିତି ହେଇପାରିବ କିମ୍ବା ପ୍ରେସର ଡିଫରେନ୍ସ ଯୋଗୁଁ ଅଚାନକ ବେଳେ ବେଳେ କଣ ନା ଯଦି ଆର୍ଦ୍ରତା ଥାଏ ବାୟୁମଣ୍ଡଳରେ ତ ପ୍ରେସର ଡିଫରେନ୍ସରେ ବେଳେ ବେଳେ ଘଡଘଡି ହବାର ବି ଚାନ୍ସେସ୍ ଅଛି। କିନ୍ତୁ ହଁ, ଏଇଟା ଦେଖାଯାଏ କି ଯୋଉ ସୁପରସୋନିକ ଜେଟ୍, ସେମାନେ ଯଦି କୌଣସି ଆଖପାଖ ଏରିଆ ଦେଇ ଯାଆନ୍ତି ତ ବହୁତ ତୀବ୍ର ଆବାଜ ଆସେ। ଆଉ ଏଇଟା ବି ଆପଣ ଯେମିତି କହୁଛନ୍ତି 100 କିଲୋମିଟର ତିନିଟା ଡିଷ୍ଟ୍ରିକ୍ଟକୁ ଯାଇଛି, 3 କିଲୋ 5ଟା 6ଟା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ବି ଅନୁଭୂତ ହେଇପାରେ। ବଟ୍ ଏମିତି ତ ଆମ ପାଖରେ ନାହିଁ ତଥ୍ୟ କି ଭାରତ ମଧ୍ୟ ଦେଇ କୌଣସି ସୁପରସୋନିକ ଜେଟ୍ ଯିବାର।
ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଟ୍ୱିଟ୍ କରି କହିଛନ୍ତି, ଏପରି ବିସ୍ଫୋରଣ ବର୍ଣ୍ଣନା କରିବା ସହଜ ନୁହେଁ, କିନ୍ତୁ ଏହା ଏକ ଭୂମିକମ୍ପର ସ୍ୱରୂପ ବୋଲି କୁହାଯାଇପାରେ, ଯାହାକି ଶବ୍ଦ କରେ କିନ୍ତୁ କୌଣସି କ୍ଷତି କରେ ନାହିଁ। ଆନନ୍ଦପୁର ରୁଦ୍ର ପରିଡ଼ାଙ୍କ ସହ ଯାଜପୁର ଅନିଲ ପଣ୍ଡା ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୋଟ ପାଇଁ ପଦ୍ମପୁର ଉଠୁଛି ପଡୁଛି, କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ଏଭଳି ଗାଁ ଅଛି ଯେଉଁଠାରେ ମୋବାଇଲ ନେଟୱାର୍କ ଏବେ ବି ସମସ୍ୟା ହୋଇ ରହିଛି। ଫୋନ୍ଟିଏ କରିବା ପାଇଁ ଗାଁଠୁ ପାଖାପାଖି 2 କିଲୋମିଟର ଦୂର ଯିବାକୁ ପଡୁଛି। ଫୋନ୍ରେ କଥା ଦ୍ୱିପଦ ହେବା ପାଇଁ ଜାମରତଳା ଗାଁ ଲୋକଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି। ନେଟୱାର୍କ ସମସ୍ୟାର ସମାଧାନ ଦାବିରେ ଗାଁ ଲୋକେ ଭୋଟ ବର୍ଜନ ଚେତାବନୀ ଦେଇଥିବା ଖବର ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ଦେଶରେ 5G network ସେବା ଆରମ୍ଭ ହେଲାଣି, ହେଲେ ଏଠାରେ ମୋବାଇଲରେ ନେଟୱାର୍କ ନାହିଁ, ଖୋଜା ଚାଲିଛି। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜମରତଳା ଗାଁର ଦୃଶ୍ୟ। ନେଟୱାର୍କ ନାହିଁ ତ ଭୋଟ ନାହିଁ। ମୋବାଇଲ ନେଟୱାର୍କ ପାଇଁ ଡହଳ ବିକଳ। ନେଟୱାର୍କ ସମସ୍ୟାର ସମାଧାନ ଦାବିରେ ଗାଁ ଲୋକେ ଭୋଟ ବର୍ଜନ ଚେତାବନୀ ଦେଇଥିବା ଖବର ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍।
ଆମେ ଏକ ଅପହଞ୍ଚ ଗାଁରେ ପହଞ୍ଚିଛୁ। ଇଏ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଖାପାଖି 15 କିଲୋମିଟର ଦୂର ଜମରତଳା ଗାଁ, ଯେଉଁଠି 1500 ଲୋକ ଏଠି ବସବାସ କରନ୍ତି। କିନ୍ତୁ ନେଟୱାର୍କ ପାଇଁ, ମୋବାଇଲ ସେବା ପାଇଁ ଏଠି ସେମାନେ ସଂଘର୍ଷ କରନ୍ତି। କିଏ ଗଛ ଉପରକୁ ଚଢ଼େ ତ କିଏ ଛାତ ଉପରକୁ ଚଢ଼େ, କିଏ ପାହାଡ଼ ମୁଣ୍ଡିଆ ଉପରକୁ ଚଢ଼େ ନେଟୱାର୍କ ଖୋଜିବା ପାଇଁ।
ମୋବାଇଲ ଅଛି, ନେଟୱାର୍କ ନାହିଁ। ଫୋନଟିଏ କରିବା ପାଇଁ ଗାଁଠୁ 2 କିଲୋମିଟର ଦୂର ଯିବାକୁ ପଡୁଛି। ଫୋନରେ କଥା ଦିପଦ ହେବା ପାଇଁ ଜମରତଳା ଗାଁ ଲୋକଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି। ମୋବାଇଲ ନେଟୱାର୍କ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁ ଭିତରେ କିଛି ଲୋକ ରୁଣ୍ଡ ହୋଇ ମୋବାଇଲରେ ନେଟୱାର୍କ ଖୋଜୁଛନ୍ତି। କଣ ଗୋଟେ ଜରୁରୀ କାମ ପାଇଁ ଫୋନ କରିବା ଆବଶ୍ୟକ ହେଲେ ନେଟୱାର୍କ ପାଇଁ ଲୋକେ ଏମିତି ଘାଣ୍ଟି ହେଉଛନ୍ତି। ଜମରତଳା ଗାଁରେ ମୋବାଇଲ ନେଟୱାର୍କ ଆସୁନାହିଁ, ତେଣୁ ଗାଁର କିଛି ଯୁବକ ଗଛ ଉପରେ ଚଢ଼ି ନେଟୱାର୍କ ରେଞ୍ଜ ଖୋଜୁଛନ୍ତି। ଗଛ ଉପରେ କେତେବେଳେ ନେଟୱାର୍କ ଧରୁଛି, କେତେବେଳେ ନାହିଁ। କିଛି ଲୋକ ଗାଁ ପାଖ ପାହାଡ଼ ଉପରକୁ ଚାଲି ଆସିଛନ୍ତି। ଫୋନ୍ କରିବା ପାଇଁ ଗାଁ ଲୋକଙ୍କୁ ପାହାଡ଼ ଚଢ଼ି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆସିବାକୁ ପଡୁଛି। ନେଟୱାର୍କ ନଥିବାରୁ ଏକ ଲମ୍ବା ବାଉଁଶରେ ମୋବାଇଲକୁ ରଖି ଉପରକୁ ଟେକୁଛନ୍ତି ଜମରତଳାର କିଛି ଯୁବକ। ଉଦ୍ଦେଶ୍ୟ କେମିତି ହେଲେ ନେଟୱାର୍କ ଆସିଯାଉ। ଫୋନ୍ରେ କଥା ଦିପଦ ହେବାକୁ ଗାଁ ଯୁବକଙ୍କୁ ଲାଠି ଟେକିବାକୁ ପଡୁଛି। ଛାତ ଉପରେ ଦୁଇ ଯୁବକ ମୋବାଇଲରେ କଥା ହେଉଛନ୍ତି। କଥା ହେବା ପାଇଁ ଘର ଛାଡ଼ି ଛାତ ଉପରକୁ ଆସିବା ପାଇଁ ପଡୁଛି। ହେଲେ ଛାତ ଉପରେ ମଧ୍ୟ ସବୁବେଳେ ନେଟୱାର୍କ ଧରେନି ବୋଲି କହିଛନ୍ତି ଜମରତଳା ବାସିନ୍ଦା।
ହାରାହାରି 1-2 କିଲୋମିଟର ଯିବାର୍କେ ପଡ଼୍ସି ଫୋନ୍ ନେଟୱାର୍କର ଲାଗି। ନାଇଁ ତ କେନ୍ ଗଛ ଉପରକେ ଚଢ଼ବାର୍କେ ପଡ଼୍ସି, ନାଇଁ ତ କାହାର ଛତ ଉପରକେ ଚଢ଼ବେ। ରାତିର୍ ବେଲେ ବହୁତ ଅସୁବିଧା ହଉଛି।
ସବୁ ଅସୁବିଧା, ପାଠର ଅସୁବିଧା ହଉଛେ। ସ୍ମାର୍ଟ କ୍ଲାସରୁମ୍ ଅଛେ, 5T school ହେଇଛେ। ଇନ ବୁଢ଼ା ବୁଢ଼ୀ ମାନେ ଯେତେବେଳକେ ଭତ୍ତା ନେଇଯିବାର୍ କି ଯାଉଛନ୍, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ହେବାର୍ ନେଟ୍ ଯୋଗୁଁ। ତାପରେ ଚଉଲ ଯେନ୍ ଦିଆ ହଉଛେ, 2 ଟଙ୍କିଆ ଚଉଲ, ସେଟା ନେଇଗଲା ବେଲକେ ଫିଙ୍ଗର ପ୍ରିଣ୍ଟ ନାଇଁ ଆସବାର୍, ଫେର୍ ଫିରି ଯାଉଛନ୍।
ଜମରତଳା ଗାଁରେ ନେଟୱାର୍କ ସମସ୍ୟା ସମାଧାନ କରାନଗଲେ ପଦ୍ମପୁର ଉପନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଭୋଟ ବର୍ଜନ ଧମକ ଦେଇଥିଲେ। ସେହି ସମୟରେ ପ୍ରଶାସନ ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଭୁଲିଗଲା।
ଏତ୍କି ଦିନ ହେଲାନ ତ ଆମେ ଭୋଟ ବର୍ଜନ କରିଥିଲୁ ଟାୱାର ଲାଗି ବୋଇଲେ, ଏତ୍କି ଦିନ ହେଲା ସେ ଟାୱାରର ଦେଖା ନେଇ। ମାନେ SDO କେ ବି ଆମେ ଆପତ୍ତି କରିଥିଲୁ ଭୋଟ ବର୍ଜନ କରମୁ ବୋଲିକରି, ବୋଇଲେ ଟାୱାର ନି ଆସବାର ତକ୍ ଆମେ ପୁଣି ବି ଭୋଟ ବର୍ଜନ କରିପାରୁ।
ବିଜୟରଞ୍ଜନ ସିଂ ବରିହା କହିଲେ ଆମକୁ ଟାୱାର ଦେମି ବୋଲିକରି କହିଥିଲେ ବି, ତ ସେମାନେ ଟାୱାର ନି ଦେଇ ଠକିଦେଲେ। ଫେର୍ ତାକର ଝିଟା ଉଠିଛନ୍ ବର୍ଷା ସିଂ, ତ ସେମାନେ କହୁଛନ୍ ଯେ ଭୋଟ ଦିଅ ବୋଲିକରି କହୁଛନ୍, ଯେ ଆମେ ଭୋଟ ନେଇ ଦଉ ବୋଲିକରି କହୁଛୁ। ଯେତେ ଦିନ ଯାଏ ଟାୱାର ନି ହେବାର ଯାଏ, ସେତେ ଦିନ ଯାଏ ଆମେ ଭୋଟ ନେଇ ଦଉ ବୋଲିକରି କହୁଛୁ।
ଜମରତଳା ଗାଁରେ ନେଟୱାର୍କ ନଥିବାରୁ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ଡାକିବା, ପିଲାଙ୍କ ଅନଲାଇନ୍ ପାଠପଢ଼ା, ଭତ୍ତା ପାଇଁ ଫିଙ୍ଗର ପ୍ରିଣ୍ଟ ଅପଲୋଡ କରିବା ହେଉ କି ସରକାରୀ ସହାୟତା ପାଇଁ ଅନଲାଇନ୍ ପଞ୍ଜୀକରଣ, ସବୁଥିରେ ଲୋକେ ହଇରାଣ ହେଉଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନୀଳକଣ୍ଠ ଦୀପ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦ୍ମପୁରରେ ବିଜେଡି ପ୍ରଚାର କରାଇ ଦେଉନି, ଲୋକ ଲଗାଇ ବିଜେପି ନେତାଙ୍କୁ ମାରପିଟ କରୁଛନ୍ତି ଶାସକ ଦଳର ନେତା। ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଜି ମିଡିଆ ଆଗରେ ଏହା କହି ଭାବ ବିହ୍ୱଳ ହୋଇଛନ୍ତି, ଯାହା ପଦ୍ମପୁରରେ ରାଜନୀତିର ପାରାକୁ ଆହୁରି ଅଧିକ ବଢ଼ାଇଛି। ସେପଟେ ବିଜେଡି ଏପରି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି। ଭାବ ବିହ୍ୱଳ ହୋଇ ଭୋଟ ହାତେଇବା ପାଇଁ ପୁରୋହିତ ପ୍ରୟାସ କରୁଛନ୍ତି ବୋଲି ବିଜେଡି ନେତା କହିଛନ୍ତି। ଅନ୍ୟପଟେ ଦଳୀୟ ପ୍ରଚାରକୁ ଆସି ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା ନିଜ ଦଳର ନେତାଙ୍କ ବିରୋଧରେ ମଧ୍ୟ ବର୍ଷିଛନ୍ତି। ସେ କହିଛନ୍ତି, ଯିଏ ତାଙ୍କୁ ବ୍ରଜରାଜନଗର ଉପନିର୍ବାଚନରେ ହରାଇଥିଲେ ସେହି ବ୍ୟକ୍ତି ପଦ୍ମପୁର ଦାୟିତ୍ୱରେ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ସେହି ନେତା?
ବିଜେଡି ବିରୋଧରେ ବିଜେପିର ଅଭିଯୋଗ, ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ଆଣିଲେ ପ୍ରଦୀପ। ପଦ୍ମପୁରରେ ନିର୍ବାଚନ ପ୍ରଚାର କରାଇ ଦେଉନାହାନ୍ତି ଶାସକ ଦଳର ନେତା, ଏପରି ଅଭିଯୋଗ ଆଣିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ମିଡିଆ ଆଗରେ ମଙ୍ଗଳବାର ଦିନ ଘଟିଥିବା ଘଟଣା ବଖାଣି ଭାବବିହ୍ୱଳ ହୋଇପଡ଼ିଛନ୍ତି ପ୍ରଦୀପ। ପଦ୍ମପୁର ଉପନିର୍ବାଚନ ପାଇଁ ସମସ୍ତେ ପ୍ରଚାର କରୁଛନ୍ତି, ହେଲେ ବିଜେପିର ପ୍ରଚାରକୁ ରୋକିବାକୁ ଶାସକ ଦଳ ନେତା ପ୍ରୟାସ କରୁଛନ୍ତି। ଏମିତିକି ବିଜେପି ନେତାଙ୍କୁ ମାଡ଼ ମାରିଲେ ବିଜେଡି ପୁରସ୍କାର ଦେବ ବୋଲି ଘୋଷଣା କରିଥିବା ପ୍ରଦୀପ ପୁରୋହିତ କହିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ ଏବଂ ନିରଞ୍ଜନ ପୂଜାରୀଙ୍କ ନାଁ ନେଇ ଏଭଳି କହିଛନ୍ତି।
ଯେ ନବ ଦାସର ଲୋକେ ଗଣ୍ଡଗୋଳ କରିବେ, ମାରପିଟ କରିବେ। ପଥରେଲ ଗାଁରେ ସମାବେଶ ଚାଲିଥିଲା, ହଜାରେ ଲୋକେ ଖଣ୍ଡେ ଗାଁରେ ଥିଲେ। ସଭା ସମାପ୍ତ ହେଲା ପରେ ମାଇକ୍ ଛଡ଼େଇକି ଟେଣ୍ଟକୁ ଭାଙ୍ଗିବା କାର୍ଯ୍ୟ, ଭାଙ୍ଗିବା କାମ ବିଜୁ ଜନତା ଦଳର ସେଠି ସେ ଯେ ସମିତି ସଭ୍ୟ ପ୍ରାର୍ଥୀ ସେମାନେ ତାଙ୍କ ଗଣ୍ଡଗୋଳ କାମ କଲେ। ମୋ ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଲୋକେ ମୋତେ ସୁରକ୍ଷା ଦେଲେ।
ନିର୍ବାଚନରେ ମାନେ ଗୋଟେ ଯାହାର ନାହିଁ ଆଧାର, ନିରାଧାର ଅଭିଯୋଗ ଆଣିବା ଉଚିତ ନୁହେଁ। କୌଣସି ସମୟରେ ବିଜେଡି ଗୁଣ୍ଡାମିରେ ବିଶ୍ୱାସ କରେନି, ଗୁଣ୍ଡାମିକି ପ୍ରଶ୍ରୟ ଦିଏନି ଏବଂ କେହି ଯୋଜନା କରିବା ତ ଗୋଟେ ହାସ୍ୟାସ୍ପଦ କଥା ଏ କଥାକୁ କରିବା ପାଇଁ।
ପ୍ରଦୀପ ପୁରୋହିତ ସେ ତ ଆମ ଭଳିଆ ନିର୍ମାୟା ଲୋକ। କଂଗ୍ରେସ ଲୋକ ତ କେବେ ଦୁର୍ନୀତି, ସେ କାହାକୁ ଧମକ ଚମକ ଦେବା ଲୋକ ନୁହନ୍ତି। କଂଗ୍ରେସ ଲୋକ କେବେ ହେଲେ ଧମକ ଚମକ ଦିଅନ୍ତିନି, ସେ ଫିଲ୍ଡରେ ଲଢ଼ନ୍ତି।
ନିଜ ଦଳର ନେତାଙ୍କ ବିରୋଧରେ ବର୍ଷିଲେ ରାଧାରାଣୀ। ତାଙ୍କୁ ହରାଇଥିବା ନେତା ଏବେ ପଦ୍ମପୁର ଦାୟିତ୍ୱରେ। ପଦ୍ମପୁରରେ ଉପନିର୍ବାଚନ ପାଇଁ ଏକାଠି ହୋଇଛନ୍ତି ବିଜେପିର ପଶ୍ଚିମ ଓଡ଼ିଶାର ନେତା।
ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ସମସ୍ତେ ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି। ହେଲେ ଏହି ସମୟରେ ଝାରସୁଗୁଡ଼ା ବ୍ରଜରାଜନଗର ଉପନିର୍ବାଚନ ହାରିବା ପଛର କାରଣ କହିଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କୁ ହରାଇବାକୁ ଜଣେ ବରିଷ୍ଠ ନେତା ଦଳ ପାଇଁ ଆତ୍ମଘାତୀ କାମ କରିଥିଲେ, ଆଉ ଏବେ ସେହି ନେତା ପଦ୍ମପୁର ଦାୟିତ୍ୱରେ ଅଛନ୍ତି। ହେଲେ ସେହି ନେତା କିଏ, ତାଙ୍କ ନାଁ ନେଇନାହାନ୍ତି ରାଧାରାଣୀ।
ଦଳ ଆଉ ବ୍ୟକ୍ତି ତାଙ୍କ ଭିତରେ ମତ ପାର୍ଥକ୍ୟ ରହେ। ବ୍ରଜରାଜନଗରରେ ଅନ୍ତର୍ଘାତୀ ହେଲା ଏବଂ ମୋତେ ହରେଇ ଦିଆଗଲା।
କିଏ ଅନ୍ତର୍ଘାତୀ କରିଥିଲା ହରେଇବା?
ନା ତ କହିପାରିବିନି, କିନ୍ତୁ ବରିଷ୍ଠ ନେତା ଯେଉଁମାନେ କି ନେତୃତ୍ୱ ନେଉଛନ୍ତି ସେଇମାନେ ହିଁ ମୋତେ ଏଇ ଆଗାମୀ 24ରେ କେମିତି ପ୍ରାର୍ଥୀ ନ ହେବ, ଏଠି କିଛି କରିପାରିବ ନାହିଁ, ସେଥିପାଇଁ ଭୟରେ ସେମାନେ ମୋତେ ହରେଇଥିଲେ। ସେଟା ପାର୍ଟି ଜାଣିଛି, ଦଳ ଜାଣିଛି।
ନିର୍ବାଚନ ପ୍ରଚାର ପାଇଁ ବରଗଡ଼ ସାଂସଦଙ୍କ ସମେତ ଅନେକ ନେତା ପ୍ରଚାର କରୁଥିବା ବେଳେ ରାଧାରାଣୀଙ୍କ ଏଭଳି ବୟାନ ଉପନିର୍ବାଚନ ବେଳେ ଦଳର କନ୍ଦଳ ଚିତ୍ର ସାମ୍ନାକୁ ଆଣିଛି। ବରଗଡ଼ରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ନୀଳକଣ୍ଠ ଦୀପ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ହୋଇଛି ପ୍ରଚାର। ରାଜନୈତିକ ଛକା ପଞ୍ଝା ବି ବଢ଼ିଛି। ମନ୍ତ୍ରୀଙ୍କ ବୈଠକକୁ ଯାଇ ନିଲମ୍ବିତ ହୋଇଛନ୍ତି ତିନି ଅଧ୍ୟାପକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଡକାଯାଇଥିବା ବୈଠକକୁ ଏମାନେ ଯାଇଥିଲେ। ଏମାନେ ନିୟମ ଭାଙ୍ଗିଥିବା ଅଭିଯୋଗ କରିଥିଲା ବିଜେପି। ତଦନ୍ତ ପରେ ତିନି ଅଧ୍ୟାପକଙ୍କୁ ନିଲମ୍ବନ କରାଯାଇଛି। ରୋହିତ ପୂଜାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ଉଠୁଛି ପ୍ରଶ୍ନ।
19 ନଭେମ୍ବର, ସ୍ଥାନ ପଦ୍ମପୁର। ଇଏ ହେଉଛି 19 ନଭେମ୍ବରରେ ପଦ୍ମପୁରରେ ସରକାରୀ ସ୍କୁଲ ଓ କଲେଜର ଅଧ୍ୟାପକ, ପ୍ରାଧ୍ୟାପକ ଓ ପ୍ରିନ୍ସିପାଲଙ୍କ ସହ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ବୈଠକ। ବୈଠକ ହୋଇଛି ପଦ୍ମପୁର ଉପନିର୍ବାଚନ ପାଇଁ। ଏମାନଙ୍କ ମଧ୍ୟରେ ଅଛନ୍ତି କୃଷ୍ଣମୋହନ ପଣ୍ଡା, ପଦ୍ମପୁର ଅଞ୍ଚଳ କଲେଜର ଇତିହାସ ଅଧ୍ୟାପକ, ବିନୟ ରଞ୍ଜନ ପଣ୍ଡା, ମାଣ୍ଡୋଶୀଳ ଡିଗ୍ରୀ କଲେଜର ଇନଚାର୍ଜ ଅଧ୍ୟକ୍ଷ, ସୁଧୀର କୁମାର ରଥ, ରାଜନୀତି ବିଜ୍ଞାନ ଅଧ୍ୟାପକ, ଦଭା ଉଚ୍ଚ ମାଧ୍ୟମିକ ସ୍କୁଲ। ଅଭିଯୋଗ ହୋଇଛି, ସରକାରୀ ଚାକିରିରେ ଥାଇ ଏହି ତିନି ଜଣ ନିୟମ ବିରୋଧ କାମ କରିଥିଲେ। ଆଉ ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ବରଗଡ଼ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପରେ ତିନି ଜଣଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ବିଜେପି କହିଛି, ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଛି।
ଯୋଉ ତିନି ଜଣ ସରକାରୀ କର୍ମଚାରୀ, ତାଙ୍କ ଉପରେ ତ ଆକ୍ସନ ନେଇଗଲେ ସରକାର। ରୋହିତ ପୂଜାରୀ ଯିଏ ଏଇ କଥାର ମୁଖ୍ୟ ଆସାମୀ, ଯିଏ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। ଆମେ ଜାଣିଛେ ଆମ ସିଷ୍ଟମରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଜଣେ ମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ତାହେଲେ କର୍ମଚାରୀମାନେ ଭାବନ୍ତି ଯେ ଆମକୁ ସେ କଥାକୁ ମାନିବାକୁ ପଡ଼ିବ। ତେଣୁ ଏ ଯେଉଁ ଅପବ୍ୟବହାର ରୋହିତ ପୂଜାରୀ କରିଛନ୍ତି ତାଙ୍କ ଅଫିସର, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ଏଇ କଥା ମଧ୍ୟ ଆମେ ସିଇଓଙ୍କୁ ପଚାରୁଛୁ।
ତିନି ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ବି ମନ୍ତ୍ରୀ ରୋହିତ ପୂଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଦଳ କହିଛି, ତାରକା ପ୍ରଚାରକ ଥାଇ ନିୟମ ଭାଙ୍ଗିଛନ୍ତି ମନ୍ତ୍ରୀ, ତେଣୁ ତାଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ଆମେ ଯେଉଁ ତିନି ଜଣଙ୍କ ନାଁରେ ଅଭିଯୋଗ କରିଥିଲୁ, ତିନି ଜଣ ଯାକ ଦୋଷୀ। ସରକାରୀ ଚାକିରିରେ ଥାଇକିରି ରାଜନୈତିକ କାମ କରୁଥିଲେ, ଯେଉଁଟା ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ।
ଯିଏ ଯେମିତି ଭୁଲ କରିବ ସେ ଦଣ୍ଡ ଭୋଗିବ, ଏଥିରେ କିଛି। କିନ୍ତୁ ମୋର ଜାଣିବାରେ କି କିଛି ଏ ବିଷୟ ମୁଁ ଶୁଣୁଥିଲି ଯେତେବେଳେ କାଲି ପଚାରିଲି ରୋହିତ ପୂଜାରୀଙ୍କୁ, ସେ କହିଲେ ଯେ ନାଇଁ, ମୁଁ କୌଣସି ନିର୍ବାଚନ ପ୍ରଚାର କି ଅନ୍ୟ କାମ କରୁନଥିଲି।
ପଦ୍ମପୁର ନିର୍ବାଚନ ପାଇଁ ପ୍ରଚାର ଯେତିକି ସରଗରମ ହେଉଛି, ନୂଆ ନୂଆ ବିବାଦ ବି ସାମ୍ନାକୁ ଆସୁଛି। ଏହାକୁ ନେଇ ରାଜନୈତିକ ଛକାପଞ୍ଝା ବି ବଢ଼ିବାରେ ଲାଗିଛି। ବୁଧବାର ଦିନ ବି ପଦ୍ମପୁର ବ୍ଲକ ଶିକ୍ଷା ଅଧିକାରୀ କାଳୀଚରଣ ଦୁବେଙ୍କ ନାଁରେ ନୂଆ ଅଭିଯୋଗ ଆଣିଛି ବିଜେପି। ସେ ଫେସବୁକ୍ ପେଜ୍ରେ ବିଜେଡି ନେତାଙ୍କ ଫଟୋ ରଖି ପ୍ରଚାର କରୁଛନ୍ତି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରିଛି ମୁଖ୍ୟ ବିରୋଧୀ ଦଳ। ପଦ୍ମପୁର ନୀଳକଣ୍ଠ ଦୀପ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଷା କୁକୁର କାମୁଡ଼ାକୁ ନେଇ ଗତ କିଛି ଦିନ ହେଲା ଭୁବନେଶ୍ୱରରେ ବଡ଼ ଚର୍ଚ୍ଚାରେ ରହୁଛି। ଏବେ ରାଜଧାନୀରେ କୁକୁରଙ୍କୁ ଘରେ ରଖିବା ପାଇଁ ବିଏମ୍ସିର ଗାଇଡଲାଇନ୍ ମାନିବା ପାଇଁ ପଡ଼ିବ। ବିଏମ୍ସିରେ ପଞ୍ଜୀକରଣ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ ପରେ ମାଲିକଙ୍କୁ 500 ଟଙ୍କା ଦେଇ ପଞ୍ଜୀକରଣ କରାଯିବ। ପରେ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମଧ୍ୟ ମିଳିବ। ମାଲିକଙ୍କ ନାଁ ସହିତ ସମସ୍ତ ତଥ୍ୟ ରହିବ।
କୁକୁର ରଖିବା ହେବନି ସହଜ, ବିଏମ୍ସି ଲଗାଇଲା କଟକଣା।
ଘରେ ପୋଷା କୁକୁର ରଖିବାକୁ ଚାହୁଁଛନ୍ତି କି? ତେବେ କୁକୁରଙ୍କୁ ଘରେ ରଖିବା ପାଇଁ ଆପଣଙ୍କୁ ବିଏମ୍ସିର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ମାନିବାକୁ ପଡ଼ିବ। ମଙ୍ଗଳବାର ବିଏମ୍ସି ପରିସରରେ ଅନୁଷ୍ଠିତ ଏକ ବୈଠକରେ ଏହି ଡ୍ରାଫ୍ଟ ଏସ୍ଓପି ଉପରେ ଆଲୋଚନା ହୋଇଛି। ପୋଷା କୁକୁର ରଖିବାକୁ ହେଲେ କରିବେ କ'ଣ? ବିଏମ୍ସିରେ ପଞ୍ଜୀକରଣ ପାଇଁ ଅନଲାଇନ୍ ଆବେଦନ। ମାଲିକଙ୍କୁ 500 ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ହେବ। ପରେ ବିଏମ୍ସି ତରଫରୁ ଏକ ଟ୍ୟାଗ୍ ମିଳିବ। ଏଥିରେ ମାଲିକଙ୍କ ନାଁ ସହିତ ତଥ୍ୟ ରହିବ। ଜଣେ ସର୍ବାଧିକ 2ଟି କୁକୁର ରଖିପାରିବେ। ବାହାରକୁ ନେଲେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ପାର୍କ, ରେସ୍ତୋରାଁ, ଜିମ୍ ଓ ମଲ୍କୁ ନେଇ ହେବ ନାହିଁ। କୁକୁର ପାଇଁ ଭ୍ୟାକ୍ସିନ୍ ବାଧ୍ୟତାମୂଳକ। କୁକୁର ପାଇଁ ପଡ଼ୋଶୀ ଯେପରି ଅସୁବିଧାରେ ନ ପଡ଼ନ୍ତି, ମାଲିକଙ୍କୁ ଦୃଷ୍ଟି ଦେବାକୁ ହେବ। କୁକୁର ବେକରେ ଲାଗିପାରେ ଚିପ୍। ପୋଷା କୁକୁରଙ୍କ ବେକରେ ମାଲିକଙ୍କ ନାଁ ଝୁଲିବ। କୁକୁର ଆକ୍ରମଣ କଲେ ମାଲିକ ତଣ୍ଡ ଗଣିବେ।
ଅର୍ଗାନାଇଜଡ କ୍ରାଇମ୍ ରାକେଟ୍ ଚାଲିଛି ଭୁବନେଶ୍ୱରରେ। ବିଭିନ୍ନ ଲୋକଙ୍କ ଘର ଭିତରକୁ ପଶିକି ସେଠି ଡକାୟତି କରିବା, ଚୋରି କରିବା, ଏସବୁ ଚାଲିଛି। ତାକୁ କୁକୁରମାନେ ବଡ଼ ପ୍ରତିବନ୍ଧକ। ତେଣୁ ସେମାନଙ୍କର ସେଇ ମାଫିଆ, କ୍ରାଇମ୍ ମାଫିଆ, ତାର ପ୍ରଭାବରେ ପଡ଼ିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏପରି ଏକ ଆଇନ ଆଣିବାକୁ ଚାହୁଁଛି, ଏହା ହିଁ ମୋର ଆଶଙ୍କା।
ବିଏମସି ଯାହା ବି ଡିସିଜନ୍ ନେଇଛି, completely wrong. I disagree with their decision, so it is completely wrong. ସମସ୍ୟା, see, I am an animal lover, okay? ମୁଁ ଆନିମଲ୍, କୁକୁର ହଉ କି ଅନ୍ୟ ବି କିଛି ପଶୁମାନେ, ଯେଉଁମାନେ ଷ୍ଟ୍ରେ ଡଗ୍ସ ଅଛନ୍ତି, ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରୁ। I have two rescued and adopted kids and dogs in my house, so ମୁଁ ତାଙ୍କର ସବୁ ଭ୍ୟାକ୍ସିନେସନ୍ ବଗେରା ସାର୍ଟିଫିକେସନ୍ ସବୁ ଅଛି। I can show that. But ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଫିନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନୁହନ୍ତି। ସେମାନେ କ'ଣ କରିବେ? ସେମାନେ କେତେ ଯିବେ, କେତେ ଦୌଡ଼ିବେ, କେତେ କରିବେ? So this is completely wrong.
ପୋଷା କୁକୁର କାମୁଡ଼ାକୁ ନେଇ ଗତ କିଛି ଦିନ ହେଲା ଭୁବନେଶ୍ୱର ବଡ଼ ଚର୍ଚ୍ଚାରେ ରହିଛି। ଇନ୍ଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ଜଣେ 8 ବର୍ଷର ପୁଅକୁ ଅନ୍ୟ ଜଣଙ୍କର ପୋଷା କୁକୁର କାମୁଡ଼ି ଦେଇଥିଲା, ଯେଉଁଥିରେ ପିଲାଟି ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। କଥା ଏତେ ବଢ଼ିଯାଇଥିଲା ଯେ ଥାନାରେ ମାମଲା ସାଙ୍ଗକୁ କଥାଟି କୋର୍ଟରେ ପହଞ୍ଚିଥିଲା।
ଆଉ ଯେଉଁଟାକି ସରକାର କରୁଛନ୍ତି, ଭେରି ଗୁଡ୍ ଡିସିସନ୍। କିନ୍ତୁ ମୋର ନେଚର୍ ହେଲା ଯେ ଖାଲି ଗୃହପାଳିତ କୁକୁରଙ୍କ ଉପରେ କରିଦେଇ ଯାଇକି ଘଣ୍ଟା ଘଣ୍ଟା ବିଏମ୍ସି ବାରେ ଲୋକ ଛିଡ଼ା ହେଇକି ହଇରାଣ ହେବେ, ସେ ହଇରାଣରୁ ମୁକ୍ତ ହେବା ଦରକାର।
ଆପଣ ଆଜି ବି କେତେଟା ଗଳି ଅଛି ଭୁବନେଶ୍ୱରରେ, ପଶିଯାଆନ୍ତୁ, ଆପଣଙ୍କୁ ନିହାତି ଗୋଡ଼େଇ କାମୁଡ଼ିବ। ତେଣୁ ତା ପାଇଁ ବିଏମ୍ସି କ'ଣ ଧ୍ୟାନ ଦେଉଛନ୍ତି, ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି ଯେ ବର୍ତ୍ତମାନ ବାହାର କୁକୁର ଆଉ ଭିତର କୁକୁର ଉଭୟ ପ୍ରତି ଦୃଷ୍ଟି ଦେଇ ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୁବନେଶ୍ୱର ରହିପାରିବେ।
ଏହି ବିବାଦ ଓ ଗାଇଡଲାଇନ୍ ମଧ୍ୟରେ ଲୋକଙ୍କର ମଧ୍ୟ ଆଉ କିଛି ଦାବି ରହିଛି ଯେ କୁକୁରଙ୍କ ପାଇଁ ସ୍ୱତନ୍ତ୍ର ମଶାଣି କରାଯାଉ ଓ କୁକୁର ବୁଲିବା ପାଇଁ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଉ। ଭୁବନେଶ୍ୱରରୁ ସତ୍ୟଜିତ ସେଣା ଏବଂ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।